Hello friends, welcome to Sambalpur School YouTube channel. ଯେମିତିକି ଥମ୍ବନେଲ୍ରେ ଦେଖିପାରିଥିବେ, RI ଏକ୍ଜାମ୍ର ସ୍କିଲ୍ ଟେଷ୍ଟ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, କେଉଁମାନେ ଦେଇପାରିବେ? ଚାଲନ୍ତୁ ଜାଣିନେବା କେଉଁମାନେ ଦେଇପାରିବେ। ଯେମିତିକି RI post ପାଇଁ କେତୋଟି ପୋଷ୍ଟ ଥିଲା? 586 ପୋଷ୍ଟ। ଏହାର 3 ଗୁଣ ପିଲାଙ୍କୁ କ'ଣ କରାହେବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଯାହାର ଭଲ ସ୍କୋର ରହିବ, ଯେଉଁମାନେ ଏହି ର୍ୟାଙ୍କ ଭିତରେ ଆସିବେ, ସେମାନଙ୍କୁ କ'ଣ କରାହେବ? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଯେମିତିକି ଆମେ ରିଟିନ୍ ଏକ୍ଜାମ୍ ହେଇଥିଲା ଏଇ କିଛି ଦିନ ତଲେ, ସେଇ ରିଟିନ୍ ଏକ୍ଜାମ୍ରେ ଯେଉଁମାନେ ଭଲ କରିବେ, ସେମାନଙ୍କ ମଧ୍ୟରୁ 1758 ଜଣ ପିଲାଙ୍କୁ କ'ଣ କରାହେବ? 1758 ଜଣ ପିଲାଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଡକାଯିବ, 3 ଗୁଣ ପିଲାଙ୍କୁ। ଏମାନଙ୍କ ଭିତରେ ପ୍ରାକ୍ଟିକାଲ ମାର୍କ ମିଶାଇ ସାରିଲା ପରେ ଯେଉଁମାନେ ର୍ୟାଙ୍କରେ ରହିବେ 586 ମଧ୍ୟରେ, ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, କେବେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ? ତ ବହୁତ ଜଲ୍ଦି କ'ଣ ହେବାକୁ ଯାଉଛି? କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବାକୁ ଯାଉଛି। ଯେମିତିକି ରିଟିନ୍ ଏକ୍ଜାମର ରିଜଲ୍ଟ ଆସିଯିବ, ତାର 5ରୁ 6 ଦିନ ବା ଗୋଟେ ୱିକ୍ ପରେ କ'ଣ ହେବ? ପ୍ରାକ୍ଟିକାଲ ଟେଷ୍ଟ ହେଇଯିବ। ଏଟା କେଉଁଠାରେ ହେବ? ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁଠାରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଅଛି, IT college ଅଛି ବା କମ୍ପ୍ୟୁଟର ଏଜୁକେସନ୍ ଅଛି, ସେଇ ଜାଗାମାନଙ୍କରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏବେ ଜାଣିନେବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କେତେ ମାର୍କର ଏକ୍ଜାମ୍ ହେବ। 50 ମାର୍କର ଏକ୍ଜାମ୍ ହେବ, ଯାହା RI exam ପାଇଁ। 50 ମାର୍କରେ କ'ଣ ସବୁ ଆସିବ? ଏକ୍ସେଲରୁ ଆସିବ, ୱାର୍ଡ଼ରୁ ଆସିବ ଏବଂ ପାୱାର ପଏଣ୍ଟରୁ କିଛିଟା କ୍ୱେଶ୍ଚନ୍ ଆସିବ। ତ ଆମେ ଆଗରୁ ଡିସ୍କସ୍ କରିଥିଲେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆମ ଚ୍ୟାନେଲରେ କେମିତି କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କରିଥିଲେ, ତାକୁ ଯାଇକି ମଧ୍ୟ ଦେଖିପାରିବେ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କେମିତି ଥିଲା, ଆମେ କେମିତି ତାକୁ ସମାଧାନ କଲେ। ତ ଫାର୍ଷ୍ଟ ଆମେ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା। ଆଉ ଥରେ ଟିକେ କହିଦେଉଛି, ଫାର୍ଷ୍ଟ ଗୋଟେ ଫୋଲ୍ଡର କ୍ରିଏଟ୍ କରିବା, ସେ ଫୋଲ୍ଡରକୁ ନିଜ ନାଁରେ ରିନେମ୍ କରିବା। ତାପରେ ଗୋଟେ ୱାର୍ଡ ଫାଇଲ୍ କ୍ରିଏଟ୍ କରିବା ଏବଂ ସେଇ ଫାଇଲ୍କୁ ସେଇ ଆମେ ଯେଉଁ ଫୋଲ୍ଡର କ୍ରିଏଟ୍ କରିଥିବା, ସେ ଫୋଲ୍ଡର ଭିତରେ ସେଭ୍ କରିନେବା। ଠିକ୍ ସେମିତି MS Excel ଫାଇଲ୍ଟି କ୍ରିଏଟ୍ କରିବା, ସେଇ ଫାଇଲ୍କୁ ମଧ୍ୟ ସେଇ ଫୋଲ୍ଡର ଭିତରେ ସେଭ୍ କରିବା। ଏବଂ ଫାଇଲ୍ର ନାଁ କେମିତି ଦେବା? ଆମେ ଷ୍ଟାର୍ଟିଂରେ CE ଦେଇକି ଯାହା କହିଥିବ, ଅଣ୍ଡରସ୍କୋର ଦେଇକି ଆମ ରୋଲ୍ ନମ୍ବର ଲେଖିକି ତାକୁ ସେଭ୍ କରିବା। ଏଟା ବି ଗୋଟେ କ'ଣ ଅପରେଟିଂ ସିଷ୍ଟମର ଗୋଟେ କାମ ହେଇଗଲା। ଠିକ୍ ଅଛି, ଜାଣିପାରିଲେ ଆମେ କ'ଣ ସବୁ ପରୀକ୍ଷା ହେବ। ତାପରେ ଏବେ ଜାଣିବା 50ରୁ କେମିତି 45+ ମାର୍କ ରଖିବା, 48, 49 ମାର୍କ ରଖିବା। ସେଥିପାଇଁ କ'ଣ ଆମକୁ ପ୍ରାକ୍ଟିକାଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପୁରା ସବୁ ଟିକିନିକି ଭାବରେ ଯଦି ଜାଣିଥିବା, ଆମେ ପୁରା କମ୍ପ୍ଲିଟ୍ ମାର୍କ ରଖିପାରିବା। ତ ଚାଲନ୍ତୁ, ଡେରି ନ କରିକି ଏବେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିନେବା, ଯାହାକି MS Excel ଉପରେ ଆଧାରିତ। ମାର୍କ କେତେ ଅଛି? 20 ମାର୍କ ଅଛି। କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ତାପରେ ଆମେ ସିଧାସଳଖ ପ୍ରାକ୍ଟିକାଲକୁ ଯିବା। ଏଠାରେ ଦେଖିପାରୁଥିବେ ଗୋଟେ ଟେବୁଲଟେ ଦେଇଛି। ଟେବୁଲରେ ଏଟା ହେଉଛି କ'ଣ? ଏଟା ହେଉଛି କଲମ, ଯାହାର 1, 2, 3, 4, 5, 6, ଛଅଟା କଲମ ଅଛି। ଜି ପର୍ଯ୍ୟନ୍ତ ରହିବ, A, B, C, D, E, F, sorry, F ପର୍ଯ୍ୟନ୍ତ ରହିବ। ଏଫ୍ ପର୍ଯ୍ୟନ୍ତ କଲମ ରହିବ। ଠିକ୍ ସେମିତି ରୋ କେତେଟା ଅଛି? 1, 2, 3, 4, 5, ପାଞ୍ଚଟା ରୋ ରହିବ। 1, 2, 3, 4, 5। ଆମେ ଏତିକି ସିଲେକ୍ଟ କରିକି ଷ୍ଟାର୍ଟିଂରୁ A1ରୁ F5 ପର୍ଯ୍ୟନ୍ତ ଆମେ ସେଲ୍ ଆଡ୍ରେସ୍ ଯାହାକୁ କହୁଛେ, F5 ପର୍ଯ୍ୟନ୍ତ ସିଲେକ୍ଟ କରିକି କ'ଣ କରିଦେବା? ଟେବୁଲ ଫର୍ମାଟ୍ କରିଦେବା। ଟେବୁଲ ଫର୍ମାଟ୍ ନ କଲେ ବି ଅଲ୍ ବର୍ଡର ଆମେ ଷ୍ଟାର୍ଟ କରିଦେବା। ତାପରେ କହିଛି, create the Excel sheet using MS Excel, reproduce the heading of each of the column as mentioned in the sample. Heading କହିଲେ ଏଟା ହେଡିଂ ଅଛି, ଏ ହେଡିଂ ଆମେ ଦେଇଦେବା। ଠିକ୍ ଅଛି। ତାପରେ କହିଛି total of A and B, A ଆଉ ବି ର ଟୋଟାଲ ବାହାର କରିବା। ଏଠାରେ ଫଙ୍କସନ୍ ୟୁଜ୍ କରିକି, ଡାଇରେକ୍ଟ ଲେଖିଦେବାନି, ଲେଖିଦେଲେ ଏଟା ଆମର ଫେଲ୍ ହେଇଯିବ। Calculate the percentage age of A with the total. Total ଉପରେ ଏ ର ପରସେଣ୍ଟେଜ କେତେ ବାହାର କରିବା। ଠିକ୍ ସେମିତି ଡି ରେ calculate the average of A and B using the formula in the desired cell. ଏଠାରେ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରିବା? ଏଭାରେଜ ବାହାର କରିବା। ତ ବୁଝିପାରିଲେ କ୍ୱେଶ୍ଚନ୍ କ'ଣ ସବୁ ରହିଛି। ଚାଲନ୍ତୁ ଆମେ ୟାର ପ୍ରାକ୍ଟିକାଲ ଆରମ୍ଭ କରିଦେବା। ଠିକ୍ ଅଛି, ପ୍ରାକ୍ଟିକାଲ ପାଇଁ ଫାର୍ଷ୍ଟ ଆମେ ଏକ୍ସେଲକୁ ଓପନ୍ କରିବାକୁ ପଡ଼ିବ। ଏକ୍ସେଲ ଓପନ୍ କରିଦେଲେ ତାପରେ ଆମେ ଯେମିତି ଆଗରୁ ଡିସ୍କସ୍ କରିଥିଲେ, F5 ପର୍ଯ୍ୟନ୍ତ କ'ଣ କରିବା? ଟେବୁଲ କ୍ରିଏଟ୍ କରିବା। ହେଲା, ଯଦି କଣ୍ଟ୍ରୋଲ ଟି ଆମେ କରିଦେଉଛେ, ଦେଖିପାରୁଥିବେ, କଣ୍ଟ୍ରୋଲ ଟି କରିଦେଲେ ଏଇଟା ଟେବୁଲ ହେଉଛି A1ରୁ F5 ପର୍ଯ୍ୟନ୍ତ। ଯଦି ଓକେ କରିଦେବା, ଏମିତି ଟେବୁଲ ଫର୍ମାଟ୍ ଆସୁଛି। ତ ଆମକୁ ଏଇ ଟେବୁଲ ଫର୍ମାଟ୍ ଯେହେତୁ ଦରକାର ନାହିଁ, ଆମେ ଟେବୁଲ ଫର୍ମାଟ୍କୁ କାଟି ଦେଇକି କ'ଣ କରିଦେବା? ଜେନେରାଲି ଆମେ ଅଲ୍ ବର୍ଡର କରିଦେବା। ଠିକ୍ ଅଛି, ଏଟା ହେଇଗଲା ଟେବୁଲ। ଏବେ ଆମକୁ କ'ଣ କହିଛି? ହେଡର ଆମେ ଟାଇପ୍ କରିବା। ୟାକୁ ଟିକେ ବଡ଼ କରିଦେବା। ହେଡର ଆମେ ଟାଇପ୍ କରିବା। ହେଡରରେ ଅଛି ଫାର୍ଷ୍ଟ କ'ଣ ଅଛି? ନେମ୍। ତାପରେ କ'ଣ ଅଛି? ଏ। ତାପରେ କ'ଣ ଅଛି? ବି। ତାପରେ ଥିଲା ଟୋଟାଲ।
ତା ସହ ଥିଲା ଏ ପ୍ଲସ୍ ବି, ବ୍ରାକେଟରେ ଏ ପ୍ଲସ୍ ବି ଥିଲା, ଠିକ ଅଛି। କିନ୍ତୁ ଏଟା କେମିତି ଥିଲା? ତଳକୁ ଆସିଥିଲା। ତଳକୁ ଆସିବା ପାଇଁ ଆମେ କ'ଣ କରିବା? ର୍ୟାପ୍ ଟେକ୍ସଟକୁ କ୍ଲିକ୍ କରିଦେଲେ ତଳକୁ ଆସିଯିବ। ତାପରେ ଥିଲା percentage AGE of A with the total ଲେଖିଦେଲେ। ୟାକୁ ବି ତଳକୁ ଆଣିବାର ଅଛି, ର୍ୟାପ୍ ଟେକ୍ସଟ କ୍ଲିକ୍ କରିଦେଲେ ତଳକୁ ଆସିଯିବ। ନେକ୍ସଟ ଅଛି average of A and B ଲାଷ୍ଟଟା। ତ ଏଟାକୁ ଆମେ ର୍ୟାପ୍ ଟେକ୍ସଟ କରିଦେବା। ର୍ୟାପ୍ ଟେକ୍ସଟ କରିଦେଲେ ହେଇଯିବ। ତାପରେ ଆମେ କ'ଣ କରିବା? ଏହି ଯେଉଁ ଅଛି ଟେକ୍ସଟଟା, ୟାକୁ ସେଣ୍ଟର ଆଲାଇନ୍ କରିବା ଆଉ ମିଡିଲ୍ ପଏଣ୍ଟରେ ରଖିବା, ଠିକ୍ ଅଛି। ହେଇଗଲା ମିଡିଲ୍ ପଏଣ୍ଟ। ତାପରେ ଆମେ ୟାର ସାଇଜ୍ ବଡ଼ କରିବା ପାଇଁ କ'ଣ କରିବା? ଏଟାକୁ ଟିକେ ଡ୍ରାଗ୍ କରିଦେଲେ ସାଇଜ୍ ବଡ଼ ହେଇଯିବ। ଟୋଟାଲ ଏ ବି ଯଦି ଏମିତି ଅଛି, ଫର୍ମାଟ୍ ଏକୁରେଟ୍ ରଖିଦେବା। ତାପରେ ଏ ସାଇଡ଼୍କୁ ଆମେ କ'ଣ କରିବା? ଟିକେ ବଡ଼ କରିବା, ଏ ୱିଥ୍ the total, ଠିକ୍ ଅଛି, ହେଇଗଲା। ନେକ୍ସଟ ୟାକୁ ମଧ୍ୟ କ'ଣ କରିଦେବା? ଟିକେ ବଡ଼ କରିଦେବା, ଆଭାରେଜ ଏ ଆଣ୍ଡ ବି ହେଇଗଲା। ତାପରେ ଏଇ ଯେଉଁ ହେଡ଼ିଂ ଅଛି, ୟାକୁ ବୋଲ୍ଡ ଯେହେତୁ ଦେଇଛି, ଆମେ କ'ଣ କରିଦେବା? ବୋଲ୍ଡ କରିଦେବା। ଏତିକି କରିଦେଲେ ଆମର କ'ଣ ହେଇଗଲା? ଗୋଟେ କାମ ହେଇଗଲା, ଠିକ୍ ଅଛି। ନେକ୍ସଟ ଆମେ ଏଣ୍ଟର କରିବା। ନେମ୍ରେ ଥିଲା ଇ କ୍ୟାପିଟାଲ ଥିଲା, EFGH ହେଇଗଲା। ଏଇ ମଧ୍ୟ ବୋଲ୍ଡ ଯଦି ଥିଲା, ବୋଲ୍ଡ ଆମେ କରିପାରିବା। କଣ୍ଟ୍ରୋଲ ବି କରିକି ମଧ୍ୟ ବୋଲ୍ଡ କରିପାରିବା। ତାପରେ ଭ୍ୟାଲୁ ଏଣ୍ଟର କରିଦେବା, 4800 ଏଣ୍ଟର କରିକି ତଳକୁ ଆସିଲା 5000। କ୍ୱେଶ୍ଚନ୍ ଦେଖିକି ଆମେ କରିବା, ମୁଁ କ୍ୱେଶ୍ଚନ୍ ତ ଦେଖୁଛି ତାର ଆଗରୁ ଯାହା ଡିସ୍କସ୍ କରିଥିଲେ। 5800 ଆଉ 4600 ଏଣ୍ଟର କରିଦେଲେ 4600, ଠିକ୍ ଅଛି। ଯଦି ଭୁଲ ହେଲା, ଆମେ ଡବଲ କ୍ଲିକ୍ କରିକି ଏଣ୍ଟର କରିପାରିବା କିମ୍ବା କାଟି ପାରିବା। ଠିକ୍ ସେମିତି ବି ସେଲ୍ରେ ଅଛି 6000, ତାପରେ ଅଛି 4500, ତାପରେ ଅଛି 5000, ତାପରେ ଅଛି 3200। ଏଣ୍ଟର କରିଦେଲେ ଡାଟାକୁ। ଟୋଟାଲ କହିଛି, ଟୋଟାଲ ଏ ପ୍ଲସ୍ ବି। ଆମେ ଟୋଟାଲ ଏ ପ୍ଲସ୍ ବି କେମିତି କରିପାରିବା? ଗୋଟେ ଅଛି ଅଟୋ ସମ୍ ମେଥଡ଼ରେ, ଏଠାରେ ଦେଖିପାରୁଥିବେ। ଯଦି ଆମେ ଅଟୋ ସମ୍ କରିଦେଲେ, ଦେଖିପାରୁଥିବେ ଅଟୋମେଟିକ୍ ସେ ନେଇଗଲା। ଏଣ୍ଟର କ୍ଲିକ୍ କରିଦେବା। ଆଉ ଗୋଟେ ଅଛି ଇକ୍ୱାଲ୍ ଟୁ ବଟନ୍ ଦେଇକି ୟାକୁ କ୍ଲିକ୍ କରିଦେବା, ପ୍ଲସ୍ ଚିହ୍ନ ଦେଇକି ୟାକୁ କ୍ଲିକ୍ କରିଦେବା। ଅଟୋ ସମରେ କରିଦେଲେ ଆମେ ୟାକୁ ଅଟୋ ଫିଲ୍ କରିଦେବା। ଅଟୋମେଟିକ୍ ସେ କ'ଣ କରିବ? ବାକି ସେଲ୍ ମଧ୍ୟଙ୍କର ଟୋଟାଲ କରିଦେବ। ଦେଖିପାରୁଥିବେ 4600, 3200 ମିଶିକି 7800 ହେଇଗଲା, ଅଟୋମେଟିକ୍ ହେଇଗଲା। ଗୋଟେ କାମ କରିଦେଲେ ଆମେ ବି ନମ୍ବରଟା କରିଦେଲେ କ'ଣ? ବି ନମ୍ବର କ୍ୱେଶ୍ଚନ୍ କାଲକୁଲେଟ୍ ଟୋଟାଲ କରିଦେଲେ। ଏବେ ଆମେ ପରସେଣ୍ଟେଜ ବାହାର କରିବା। ପରସେଣ୍ଟେଜ ଫର୍ମୁଲା କ'ଣ? ପରସେଣ୍ଟେଜ ପାଇଁ ଆମେ ଗୋଟେ ଜିନିଷ କରିଥାଉ। ପରସେଣ୍ଟେଜ ପାଇଁ ଏ ର ପରସେଣ୍ଟେଜ ବାହାର କରିବା ପାଇଁ ଇକ୍ୱାଲ୍ ଟୁ କରିଦେବା, ଏ କୁ କ୍ଲିକ୍ କରିଦେବା, ତାପରେ ମ୍ୟାଥମେଟିକ୍ସର ବାୟ ସିମ୍ବଲ କରିଦେବା। ମ୍ୟାଥମେଟିକ୍ସ ଯାହାକୁ ଜଣା ଅଛି ସେ ଆରାମସେ କରିପାରିବ। ବି କୁ କ୍ଲିକ୍ କରିଦେବା, ତାପରେ ଇଣ୍ଟୁ, ଇଣ୍ଟୁ କହିଲେ ଷ୍ଟାର, ଏଟା ଇଣ୍ଟୁ, ତାପରେ ଆମେ 100 କ୍ଲିକ୍ ଲେଖିକି ଏଣ୍ଟର କରିଦେବା। ଦେଖିପାରୁଥିବେ ପରସେଣ୍ଟେଜ ବାହାରିଗଲା। ଏଟାକୁ ଯଦି ଫିଲ୍ କରିଦେବା, ଅଟୋମେଟିକ୍ କ'ଣ କରିଦେବ? ସେ କାଲକୁଲେଟ୍ କରିଦେବ, ଠିକ୍ ଅଛି। ଆମେ ଚାଲନ୍ତୁ ଅଲଗା ମେଥଡ଼ କରିବା। ପୁରା ଯେଉଁ ଫର୍ମୁଲାଟା ଅଛି, ବିନା ମ୍ୟାଥମେଟିକ୍ସରେ ଆମେ ଯିବା। ଇକ୍ୱାଲ୍ ଟୁ, ତାପରେ ଆମେ ଲେଖିଦେବା percentage, PERCEN percentage method ବି କରିପାରିବା, କିନ୍ତୁ ଏବେ ଇଜି ମେଥଡ଼ ନେଇଯିବା। ପରସେଣ୍ଟେଜକୁ ଟିକେ ମୁଁ ରିସର୍ଚ୍ଚ କରିକି ଆଉଥରେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବି, ଠିକ୍ ଅଛି। ଆମେ ଇକ୍ୱାଲ୍ ଟୁ କରିଦେଲେ, ଏ କଲମକୁ ସିଲେକ୍ଟ କରିଦେଲେ, ବାୟ ବଟନ୍ କରିଦେଲେ, ବି କଲମକୁ ସିଲେକ୍ଟ କରିଦେଲେ, ଇଣ୍ଟୁ କରିକି 100 କରିଦେଲେ, ଏଣ୍ଟର କରିଦେଲେ, ହେଇଗଲା। ଆମେ ଅଟୋ ଫିଲ୍ କରିଦେଲେ କ'ଣ ହେଇଯିବ? ଅଟୋମେଟିକ୍ ପରସେଣ୍ଟେଜ ଆସିଯିବ। ଏବେ ଦେଖିପାରୁଥିବେ ଏଟା ଦୁଇଟା ଡିଜିଟ୍ ହେଇନି, ବେଶୀ ହେଇଛି। ୟାକୁ ଆମେ ଦୁଇଟା କରିବା ପାଇଁ ରାଇଟ୍ କ୍ଲିକ୍ କରିଦେବା, ଫର୍ମାଟ୍ ସେଲ୍କୁ ଯିବା, ଗୋଟେ ୱିଣ୍ଡୋ ଆସିଲା, ଦେଖିପାରୁଥିବେ। ନମ୍ବରକୁ କ୍ଲିକ୍ କରିବା, ଡେସିମାଲ ପ୍ଲେସ୍ ପରେ ଦୁଇଟା ନମ୍ବର ଆସିବ। ଓକେ ଆମେ କ୍ଲିକ୍ କରିଦେବା। ଏବେ ହେଇଗଲା, ଏଇଟା ଗୋଟେ କାମ ସରିଲା। ନେକ୍ସଟ ଅଛି ଏଭାରେଜ ବାହାର କରିବା, ଏ ଆଉ ବି ର ଏଭାରେଜ। ଏଭାରେଜ ଆମେ ଜାଣିଛେ, ଏଭାରେଜ କେମିତି ବାହାର କରିବା। ଫାର୍ଷ୍ଟ ଆମେ general mathematics method equal to ଦେଇଦେଲେ, ଏ କୁ ସିଲେକ୍ଟ କରିଦେଲେ, ତାପରେ ପ୍ଲସ୍ ଚିହ୍ନ ଦେଇଦେଲେ, ବି କୁ ସିଲେକ୍ଟ କରିଦେଲେ, ଡିଭାଇଡ୍ ଚିହ୍ନ ଦେଇକି ଆମେ କେତେ 2 କୁ କ୍ଲିକ୍ କରିଦେଲେ ଆସିଯିବ ତାର ଏଭାରେଜ, ଠିକ୍ ଅଛି। ଦୁଇଟା ସଂଖ୍ୟାର କ'ଣ ହେଇଗଲା? ଏଭାରେଜ ହେଇଗଲା। ଏହି ପ୍ରକାର ବି କରିପାରିବା, ଆଉ ଗୋଟେ ପ୍ରକାର କରିପାରିବା, ଇକ୍ୱାଲ୍ ଟୁ କରିକି ଟୋଟାଲ ଆମାଉଣ୍ଟ ବାୟ 2 କରିଦେଲେ ଆସିଯିବ ଏଭାରେଜ। କିନ୍ତୁ ଆମେ ପୁରା ମେଥଡ଼ କରିବା। ଏଠାରେ ଇକ୍ୱାଲ୍ ଟୁ ଅପସନ୍ ଦେଲେ, AVERAGE, average କଲେ, ଏଣ୍ଟର କରିଦେଲେ। ଏଣ୍ଟର ମାନେ ତାପରେ ଏଭାରେଜ କ୍ଲିକ୍ କରିସାରିଲା ପରେ ବ୍ରାକେଟ୍ ଷ୍ଟାର୍ଟ, ନମ୍ବର 1 କୋଉଟା? ଏଟା ନମ୍ବର, କମା ଦେବେ, ନମ୍ବର 2 କୋଉଟା? ଏଟା, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେବା। ଦେଖିପାରିଲେ କ'ଣ ହେଲା? ଯଦି ମ୍ୟାଥମେଟିକ୍ସ ଫଙ୍କସନ୍ କଲେ ସେଥିରେ ଭୁଲ ହେଉଛି, ଯଦି ବ୍ରାକେଟ୍ ଦେଇକି କରିବେ ଠିକ୍ ହେବ। ତାପରେ ଆମେ ୟାକୁ ଅଟୋ ଫିଲ୍ କରିଦେବା। ସବୁ ସଂଖ୍ୟାର କ'ଣ ଆସିଗଲା? ଏଭାରେଜ ଆସିଗଲା। ତ ଏହା ଥିଲା ଏକ୍ସେଲର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ। ପ୍ରାକ୍ଟିକାଲ ଟେଷ୍ଟଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ଆଗକୁ ଆମେ ଏମିତି ଆହୁରି ପ୍ରାକ୍ଟିକାଲ ଟେଷ୍ଟ ଗୁଡ଼ା ଆଣିବା, ଯାହାକି RI ଏକ୍ଜାମର ସ୍କିଲ୍ ଟେଷ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବେ। ଆଉ ଚ୍ୟାନେଲ୍ ତଲେ ଗୋଟେ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ଗୋଟେ ଗୋଟେ କମେଣ୍ଟ କରିବେ, ଜାଣିପାରିବା ଏ ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗିଲା।